ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁରୁବାର ମାଣବସା ଗୁରୁବାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ବି। ଆଉ ଏବେ ହେଉଛି ସକାଳ ଟାଇମ୍, ମୁଁ ପୂଜାପୂଜି ସାରିଲିନି। ଆଜି ବହୁତ ଲେଟ୍ରେ ମୋର ସବୁ ପୂଜା ସରିଲା। ଯାହା ଟିକେ ଟିକେ ମୁଁ ଝୋଟି ଦେଇଦେଇଛି। ଜଣେ ଭଉଣୀ ମୋତେ କହୁଥିଲେ ଝୋଟି ଦେଖେଇବ ଯେ, ମୋତେ ବି ଛୁଆ ଧରିକି, ଛୋଟ ଛୁଆ ଧରିକି ଝୋଟି ଦେଇନି। ଏପଟେ ପୁଣି ପଞ୍ଚୁକର ଠାକୁର ଅଳ୍ପ ଟିକେ ଟିକେ ଖାଲି ଠାକୁରଙ୍କୁ ବନେଇକି ଦେଇଦେଲି। ମୋର ତ ବ୍ଲାକ୍ କଲର୍ ରଙ୍ଗୋଲି ନଥିଲା। ଆଉ ବାହାରେ ଏଇଠି ମୁଁ ଖାଲି ଅଳ୍ପ ଟିକେ ଝୋଟି ଦେଇଦେଇଛି। ଝୋଟି ଦେଇକି ଟିକେ ଖାଲି ଧୂପ ଧୁଆ ଆଉ ସବୁ ଦେଇଦେଇଛି। ପୂଜା ସେତିକି କରିଛି। ଆପଣମାନଙ୍କୁ ପୂଜା ପ୍ରପରଲି ଦେଖେଇନି, ମୁଁ ଆଗକୁ ଦେଖେଇବି। ଏବେ ଯାଉଛି ମୁଁ ଫୁଲକୋବି ଆଳୁ ତରକାରୀ କରିବା ପାଇଁ, ଆଉ ବିନା ପିଆଜ ରସୁଣରେ କରିବି। ଆଉ ଅଦା ଆଉ ଜିରା ଗୋଟେ ଚାମଚ ଆଉ କଞ୍ଚା ଲଙ୍କା ଗୋଟେ ଆଉ ପୋସ୍ତ 2-3 ଚାମଚ ଏମିତି ଦେଇଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ହେଉଛି ସେ ଯେଉଁ ଫୁଲକୋବି ଆଳୁକୁ ମୁଁ ହେଉଛି ଭାଜିଛି। ଅଳ୍ପ ଟିକେ ହିଁ କରିବି, ଖାଲି ମା ଝିଅ ଆମେ ଖାଇବୁ। ମୋ ହଜବେଣ୍ଡକୁ ତ ଭଲ ଲାଗେନି। ଆଉ 2ଟା ଟମାଟର ଦେବି, ଆଉ ତାଙ୍କୁ ତ ଭଲ ଲାଗେନି ବିନା ପିଆଜ ରସୁଣ ତରକାରୀ। ଖାଲି ଆମେ ମା ଝିଅ ହିଁ ଖାଇବୁ ଦିନ ବେଳେ, ମା ଝିଅ ହିଁ ଖାଇବୁ। ଆଉ ହେଉଛି ସେପଟେ ହେଉଛି ମୁଁ ବହୁତ ଲେଟ୍ ହେଇଗଲାଣି ନା, ମୋତେ ବହୁତ ଟାଇମ୍ ହେଇଯାଇଥିଲାନି ଏତେ ସବୁ ପୂଜା କଲା ବେଳକୁ। ସକାଳୁ ମାନେ 6ଟା ବେଳୁ ହଜବେଣ୍ଡ ଗଲେ, ତ ଦିଶା ବି ମାନେ 5ଟା ବେଳୁ ଉଠି ପଡ଼ିଛି। ସିଏ ତାକୁ ଧରିକି ସବୁ କାମ କଲା ବେଳକୁ ବହୁତ କଷ୍ଟ। ଆଉ ହେଉଛି ସେଥିପାଇଁ ଆଜି 10ଟା ବାଜିଗଲା ମୋର। ତାପରେ 10ଟା ତାକୁ, ତାପରେ ଦିଶାକୁ ଗଧା ପାଧା କରିକି 10:30 ହେଇଗଲା। 11ଟା ବେଳେ ମୁଁ ଯାଇକି ଚା ପିଇଲି ଟିକେ। ଚା ପିଇ ସାରିଲା ପରେ ପୁଣି ତାକୁ ଶୁଏଇଲି। ସେ ଶୋଇଲା, ଅଧଘଣ୍ଟେ କେତେ ଶୋଇଲା। ସେ ଭିତରେ ମୁଁ ହେଉଛି, ସେ ଶୋଇଛି ଭିତରେ, ମୁଁ ଏବେ ଯାଉଛି ସେଇ ଗୋଟେ ମାନେ ଲେଟ୍ ହେଇଗଲାନି ମୋତେ 12ଟା ସୁଦ୍ଧା। ମାଆଙ୍କୁ ଟିକେ ମାନେ କ୍ଷୀରି କରିକି ମୁଁ ଦେବି। ଆଉ ବହୁତ ପ୍ରକାର କରିକି ଦିଅନ୍ତି ସମସ୍ତେ, ଆଉ ମୁଁ ବି ଦିଏ, କିନ୍ତୁ ମୁଁ ଆଜି ଦେଇନି, ଆଉ ଆଗକୁ ଦେବି। ଖାଲି କ୍ଷୀରି ଟିକେ କରିକି ଦେଇଦେବି। ଏବେ ମୁଁ ତରକାରୀ ଆଉ ଚକୁଳି ଖାଇବି, ସେଥିପାଇଁ ହେଉଛି ତରକାରୀ ବସେଇଛି। ଆଉ ଏଇଠି ତ ସବୁ ମାନେ ଯାହା ଦେଇଦେଲି, ଘିଅ ଟିକେ ଦେଇଦେଇକି, ଅଳ୍ପ ଟିକେ ଜଷ୍ଟ ଘିଅ ଦେଇକି ହେଉଛି ସେ ମସଲା ଗୁଡ଼ା ଜିରା ଟିକେ ପକେଇକି ମସଲା ଗୁଡ଼ା ଦେଇଦେଲି। ଆଉ ସେପଟେ କୁକର୍ରେ ହେଉଛି ମୁଁ କ୍ଷୀରି ଚାଉଳ ବସେଇ ଦେଇଛି। କ'ଣ ପାଇଁ ନା ଜଲ୍ଦି ହେବ, ଲେଟ୍ ହେଇଗଲେ ପୁଣି 12ଟା ପରେ ପୁଣି ଆଉ ଭଲ ଲାଗିବନି ଦେବା ପାଇଁ। ସେଥିପାଇଁ ମୁଁ କୁକର୍ରେ ବସାଇ ଦେଇଛି। ବାସୁମତୀ ଟୁକୁଡ଼ା ଚାଉଳ ଗୁଡ଼ା ଆଉ ହେଉଛି ଟିକେ ଟିକେ ଚାଉଳ ଜଲ୍ଦି ହେଇଯିବ, 2ଟା ସିଟିରେ ହିଁ ହେଇଯିବ। ସେଥିପାଇଁ ମୁଁ ହେଉଛି କୁକର୍ରେ ବସାଇଦେଲି। ଆଉ ଏବେ ମସଲା ଗୁଡ଼ା ଭଲସେ ଭାଜି ହେଇଗଲା। ଯାହା ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ହେଉଛି ଦେବା, ଦେଇକି ହେଉଛି ମସଲା ଗୁଡ଼ା ହେଉଛି ଏଇ ମସଲା ସରି ଯେଉଁ ଆଳୁ ଆଉ ଫୁଲକୋବିକି ଆମେ ଦେଇଦେବା। ଦେଇ ସାରିଲା ପରେ ଟିକେ ସିଝି ଆସିବ, ତାକୁ ଢଙ୍କେଇ ଦେବା ପାଇଁ। ଆଉ ସିଝି ଆସିବ, ସିଝି ଆସିଲା ପରେ ଆମେ ପାଣି ଦେଇଦେବା। ପାଣି ଟିକେ ଦେଇଦେଲେ ଝୋଳ ଟିକେ ହେବ, ତା ସହିତ ଦୋସା ଖାଇବା ପାଇଁ ଭଲ ହେବ। ଆଉ କ୍ଷୀରିଟା ତ କ୍ଷୀରି ଚାଉଳଟା ଏବେ ହେଇଗଲାନି ମୋର, ଆଉ ତରକାରୀଟା ବି ତ ହେଇଗଲାନି, ଏଇଟା ଫୁଟିଗଲାନି। ଆଉ ତା ଉପରେ ଟିକେ ମୁଁ ସାମ୍ବର ମସଲା ପକାଇ ଦେଉଛି, ଭଲ ଲାଗିବ ସାମ୍ବର ମସଲା ପକାଇଲେ। ଆଉ ଏଇଟା ତ ବିନା ପିଆଜ ରସୁଣର, ଆଉ ପିଆଜ ରସୁଣ ନାହିଁ। ଆଉ ହେଉଛି ସେପଟ ଚୁଲାରେ ମୁଁ କ୍ଷୀର ଅଳ୍ପ ଟିକେ ବସେଇଛି, କ୍ଷୀରିରେ ଦେବି ବୋଲି, କଞ୍ଚା କ୍ଷୀର ହିଁ। ଆଉ ଏଇଆ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ପୁରା କ୍ଷୀରିଟା, ଏଇ ଚାଉଳଟା। ଆଉ ଦିଶାର ସାଉଣ୍ଡ ଆସୁଥିବ, ସେ ଶୋଉଛି ନା ଏବେ। ଆଉ ଏବେ ସେ ଚାଉଳ ଭାତ ଗୁଡ଼ା ମୁଁ କ୍ଷୀରରେ ଦେଇଦେବି, ଆଉ ତାପରେ ଚିନି ଦେଇଦେବି। ତାପରେ ହେଉଛି ଉପରେ ହେଉଛି କୁହନ୍ତି କାଜୁ ଆଉ ପିସ୍ତା ବାଦାମ ଆଉ ବାଦାମ ଟିକେ ପକେଇକି ଦେଇଦେବି ଉପରେ। ଆଉ ଏତେ ଭଲସେ ମୁଁ ଦେଖାଉନି କ୍ଷୀରି, ଖାଲି ମାନେ ଟିକେ ଟିକେ କରିକି ମୁଁ ଦେଇଦେଉଛି। ଟାଇମ୍ ହେଇଗଲାନି, 11:30 ତ ବାହାରିଲାନି ଏବେ। ଆଉ ଜଲ୍ଦି ତ ପୁଣି ଠାକୁରଙ୍କୁ ଭୋଗ ଲଗେଇବି ନା ମାଆଙ୍କୁ। ଆଉ ହେଉଛି ଆପଣମାନେ ସବୁ କେମିତି କରୁଛନ୍ତି? ଆପଣମାନେ ତ ଆହୁରି ଭଲରେ କରୁଥିବେ, ଆପଣମାନଙ୍କ ପାଖରେ ସମସ୍ତେ ଥିବେ। ମୋ ପାଖରେ ତ କେହି ନାହିଁ, ଏକା କରିବା ପାଇଁ ହିଁ ସବୁ ପଡ଼ୁଛି। ଆଉ କିଛି କଥା ନୁହଁ ଯେ, କିନ୍ତୁ ଛୋଟ ଛୁଆ କ'ଣ ସେ ଟିକେ ଶୋଇପଡ଼ିଲେ କି କ'ଣ କଲେ କାମ ଜଲ୍ଦି ଜଲ୍ଦି ବି ହେଇଯାଏ। ତାକୁ ନେଇକି ସେ ଏପଟେ ଦୌଡ଼ୁଥିବ, ସେପଟେ ଦୌଡ଼ୁଥିବ, ସେପଟେ ପାଣି ହାତ ହେଉଥିବ, ସେପଟେ ଇଏ ହେଉଥିବ, ସେଥିପାଇଁ ହିଁ ମୋର ଲେଟ୍ ହୁଏ। ଆଉ।
ବି କ୍ଷୀରି କରିଥିଲି, ଭଲ ଲାଗୁଥିଲା। ମୁଁ କିନ୍ତୁ ସବୁବେଳେ ମାନେ ଭାଜିକି କ୍ଷୀରିଟାକୁ କରେ, କିନ୍ତୁ ଆଜି ଟାଇମ୍ ହେଲାନି, ସେଥିପାଇଁ ମୁଁ ଏମିତି କଲି। ଆଜି ବି ଭଲ ଲାଗୁଥିଲା, ସିମ୍ପଲ୍ କ୍ଷୀରି ଲାଗୁଥିଲା। ଗାଁରେ ଯେମିତି ଯେଉଁ ଇଏ କରନ୍ତି, ଇଏରେ କରନ୍ତି, ଯେଉଁ ଗୋଟା ଚାଉଳ ଘରେ କରନ୍ତି, ସେମିତି ହିଁ ଲାଗୁଥିଲା, ଭଲ ଲାଗୁଥିଲା। ଆଉ ହେଉଛି ତରକାରୀ ମୋର ସେପଟେ ହେଇଗଲା, ଆଉ ଏପଟେ କ୍ଷୀରିଟା ହେଇଗଲାଣି। ମୁଁ ଯିବି ଏବେ ଠାକୁରଙ୍କୁ, ମାଆଙ୍କୁ ଭୋଗ ଲଗେଇବି। ଖାଲି ଠାକୁର ଠାକୁର ଆସୁଛି, ମାଆଙ୍କୁ, ମା ଲକ୍ଷ୍ମୀଙ୍କୁ ଭୋଗ ଲଗେଇବି। ଆଉ ଦେଖନ୍ତୁ ମୁଁ କେମିତି ଭୋଗ ଲଗାଉଛି, ଟିକେ ଖାଲି ଝଲକ ଆପଣମାନଙ୍କୁ ଦେଖେ।
शान्ताकारं। शान्ताकारं भुजग शान्ताकारं भुजगशयनं पद्मनाभं सुरेशं विश्वाधार।
Hello friends, good afternoon. ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଉ ଏବେ ହେଲାନି ଦିନ 2ଟା ହେଲାନି, 2ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି। ଆଉ ଆପଣମାନଙ୍କୁ ଟିକେ ଟିକେ ମୁଁ ଯାହା ଦେଖେଇବି, ଯାହା ଟିକେ ଟିକେ ପୂଜା କରିଛି, ପ୍ରପରଲି ଯେଉଁ ପୂଜା ମୁଁ ଦେଖେଇ ପାରିନି, ଆର ଗୁରୁବାରରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଯାହା ଅଳ୍ପ ଟିକେ ମୁଁ କରିକି ଭୋଗ ଲଗେଇଦେଲି। ଆଉ ମୋତେ ଟାଇମ୍ ହେଲାନି, ଆଜି ବହୁତ କାମ ଥିଲା, ବହୁତ କାମ ଥିଲା ବୋଲେ ମାନେ ଆଜି ହଜବେଣ୍ଡ ହେଉଛି ସକାଳୁ ଗଲେ, 6ଟା ବେଳେ ଡ୍ୟୁଟି ଗଲେ ତ, ଆଉ 6ଟା ବେଳେ ଦିଶା ଉଠି ପଡ଼ିଲା। ଦିଶା ଉଠି ପଡ଼ିଲା, ସିଏ ଆଉ କିଛି କାମ କରିବା ପାଇଁ ଦେଲାନି। ପୁଣି ଏପଟେ ପଞ୍ଚୁକ, ପୁଣି ଏପଟେ ଗୁରୁବାର ପୂଜା, ଘର ପୂଜା, ଛୁଆକୁ ଖୁଆଅ ପିଆଅ, ଗଧାଅ, ଆଉ ଲୁଗାପଟା ସଫା କର, ଘର ଦ୍ୱାର ଝାଡ଼ୁ କର, ସବୁ। ଘର ଦ୍ୱାର ତ ଝାଡ଼ୁ କରିବା ମୋର ସକାଳୁ ହେଇଯାଇଥିଲାନି। ସକାଳୁ ମାନେ ମୋ ହଜବେଣ୍ଡ ଯିବା ଆଗରୁ ମୁଁ ଝାଡ଼ୁ ଫାଡ଼ୁ କରିଦେଇ ସାରିଥିଲିନି ଆଉ ଗାଧେଇ ଦେଇ ସାରିଥିଲିନି। ଆଉ କ'ଣ ପାଇଁ ନା ସିଏ ଯାଇସାରିଲା ପରେ ମୋତେ ଗାଧେଇବା ପାଇଁ ପ୍ରୋବ୍ଲେମ୍ ହୁଏ, ସିଏ ଦିଶା ଗାଧେଇବା ପାଇଁ ଦିଏନି, ସେଥିପାଇଁ ମୁଁ ସବୁଦିନ ସକାଳୁ ହିଁ ଗାଧେଇ ପଡ଼େ। ଆଜି ବୋଲି ନାହିଁ, ସବୁଦିନ ସକାଳୁ ହିଁ ଗାଧେଇ ପଡ଼େ। ଆଉ ଜଣେ ଭଉଣୀ କହିଲେ, ସିଏ ମୋର ତ ସବୁ ଭିଡ଼ିଓ ଦେଖନ୍ତି ଆଉ ସବୁ ଭିଡ଼ିଓରେ ମୋତେ କମେଣ୍ଟ ଦିଅନ୍ତି। ତାଙ୍କ ନାଁ ମୁଁ କହୁନି, କିନ୍ତୁ ଯିଏ ଦିଅନ୍ତି ମୁଁ ଜାଣି, ସିଏ ଜାଣି ଯାଇଥିବେ। ଆଉ ସିଏ ମୋତେ ଝୋଟି ଦେଖେଇବା ପାଇଁ କହିଥିଲେ, କିନ୍ତୁ ପ୍ରପରଲି ମୁଁ ତ ଝୋଟି ପକେଇନି ଏବେ, ଖାଲି ଯାହା ଅଳ୍ପ ଟିକେ ଟିକେ ପକେଇଲି। ପକେଇଥାନ୍ତି, କିନ୍ତୁ ମୋତେ ଟାଇମ୍ ହେଲାନି। ଆଉ ଯେତେ ଥର ବି 2-3 ଥର ଝୋଟି ପକେଇଲି, ଦିଶା ସବୁ ପୋଛି ଦେଇଛି, ସେଗୁଡ଼ା ଓଦା ଥିଲା ସବୁ ପୋଛି ଦେଇଛି ସିଏ। ଆଉ ମୁରୁଜ ସେଠି ଠାକୁରଙ୍କୁ ମୁଁ ବନେଇଲି ସେଠି, ସେଗୁଡ଼ା ବି ସେ ଫାଷ୍ଟ ପୋଛିଦେଲା। ପୋଛିଦେଲାଠୁ ପୁଣି ଆଉଥରେ ମୁଁ ତାକୁ ସଫା କଲି। ସଫା କରିସାରିଲା ପରେ ପୁଣି ଆଉଥରେ ଲାଲ ମାଟିରେ ଲିପିଲି, ପୁଣି ଆଉଥରେ ମୁରୁଜ ମୁଁ ପକେଇଲି। ଆଜି ମୋତେ ବହୁତ ହଇରାଣ କରିଛି ସିଏ। ଆଉ ଲକ୍ଷ୍ମୀ ପୂଜା କଲାବେଳେ ପାଣି ପକେଇଦେଲା, ସବୁ ଓଦା ହେଇଗଲା। କ'ଣ କହିବି ଆପଣମାନଙ୍କୁ ମୁଁ ଦିଶାର କାଣ୍ଡ। ଆଉ ଭାରି ଦୁଷ୍ଟ ହେଉଛି ଏବେ, ଏବେ ବହୁତ ଦୁଷ୍ଟ ହେଇଯାଉଛି, କ'ଣ କରିବା ୟାକୁ। ଆଉ ଆମେ ତ ମା ଝିଅ ଏବେ ଦିନବେଳେ ହେଉଛି ଦୋସା ଖାଇଲୁ, ଦୋସା ଆଉ ଯେଉଁ ଆପଣମାନଙ୍କୁ ଦେଖେଇଲି ଫୁଲକୋବି ଆଳୁ ବିନା ପିଆଜ ରସୁଣ ତରକାରୀ ମୁଁ ବନେଇଥିଲି, ସେଇଆ ଖାଇଲୁ। ଆଉ କ୍ଷୀରି ଟିକେ ବନେଇଥିଲି ଖାଲି ମାଆଙ୍କୁ ଲଗେଇବା ପାଇଁ। ଏ ପାଳିରେ ତ ଫାଷ୍ଟ ପାଳିରେ ତ କ୍ଷୀରି ହିଁ ଦିଆଯାଏ, ଆହୁରି ବିଭିନ୍ନ ପ୍ରକାର ବି ଜିନିଷ ଦିଆଯାଏ, ଖାଲି ମୁଁ କ୍ଷୀରି ହିଁ ବନେଇଲି ଆଜି, ଟାଇମ୍ ହେଲାନି ମୋତେ। ସକାଳୁ ଯାଇକି ମୁଁ 11ଟା ବେଳେ ଚା ଟିକେ ପିଇଥିଲି କାମ ସରିଲା ପରେ। ଆଉ କେଉଁ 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 ଆଡ଼େ ବି ମାନେ ପୂର୍ଣ୍ଣିମା ପରେ କରୁଛନ୍ତି, ମାନେ 3 ତାରିଖରୁ କରିବେ ମାଣବସା ଗୁରୁବାର। ଆଉ ଆମ ସାଇଡ଼୍ରେ ହଉ କି କେଉଁ ଅନ୍ୟ ସାଇଡ଼୍ରେ ବି ସବୁ କରୁଛନ୍ତି। ଗଲା ପାଳିରୁ ବି କଲେନି, କିନ୍ତୁ ଏଇ ପାଳିରେ ମୁଁ ଠାକୁର ବସେଇଲି। ତାପରେ ହେଲା ଆର ପାଳିରେ ମୁଁ ଲାଷ୍ଟ କରିଦେବି। କ'ଣ ପାଇଁ ନା ମୁଁ ଆର ପାଳିକି ନଥିବି, ଅଲଗା ଗୋଟେ ଜାଗାକୁ ଯିବି। ଆଉ ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି, ମୁଁ ଯୁଆଡ଼େ ଯିବି ଆପଣମାନଙ୍କୁ ସିଆଡ଼େ ମୁଁ ନେଇକି ଯିବି। ଆଉ ମୋର ଏଇଟା ହେଉଛି ମୁଁ ଗୁରୁବାର ପୂଜାରେ ପିନ୍ଧେ ଶାଢ଼ୀଟା। ଆଉ ଦିଶା ବି ଖାଇଲା, ଖାଇ ଖୁଆ ସାରିଲା, ସେ ଏବେ ଖେଳୁଛି। ଖେଳୁଛି କହିଲେ ମୋବାଇଲ ଦେଖୁଛି। ଆଉ ଆପଣମାନଙ୍କୁ ଦେଖେଇବି ସେ କେମିତି ପୂଜା କରୁଛି। ମୋଠୁ ଦେଖିଦେଇଛି ଟିକେ, ସେ ପୂଜା କରୁଛି। ପୁଣି ମୋତେ ଆହୁରି ଗୁରୁବାର ବହି ପଢ଼ିବାର ଅଛି, ତାକୁ ଏବେ ମୁଁ ଶୁଆଇଦେବି। ଶୁଆଇ ଦେଇ ସାରିଲା ପରେ ମୁଁ ଗୁରୁବାର ବହି ପଢ଼ିବି। ବହି ପଢ଼ି ସାରିଲା ପରେ ପୁଣି ଲୁଗାପଟା ଆଣିକି ରଖିବି। ଆଉ ଆପଣମାନଙ୍କ ସହିତ ବହୁତ କଥା ହେବା ପାଇଁ ଇଚ୍ଛା ହେଉଛି, କିନ୍ତୁ କେତେ ସମୟ ଆଉ କଥା ହେବି? କଥା ହେଇ ଏମିତି ତ ବସିଲେ ଦିନ ପାହିଯିବ, ହେଲେ ସିଆଡ଼େ କାମ ରହିଯିବ। ଛୋଟ ପିଲା ଯାହାର ସିନା ଛୋଟ ଛୁଆ ନାହିଁ କିଛି ନାହିଁ, ସିଏ ସିନା ପ୍ରାୟ ଟାଇମ୍ କଥା ହେଇପାରିବ, ମୁଁ କଥା ହେଇ ହିଁ ପାରୁନି। ଆଉ କାଲିର ମୋର ହେଉଛି ସମ୍ବର କେମିତି ଲାଗିଲା କମେଣ୍ଟ କରିକି ତ ବହୁତ ଲୋକ ଜଣେଇଲେ, ବହୁତ ଭଲ ଟେଷ୍ଟି ଅଛି। ଆପଣମାନେ ବି ଟେଷ୍ଟି ଅଛି ତ ଦେଖିଛନ୍ତି, ଆପଣମାନେ ବି ସେମିତି ଥରେ ବନେଇକି ଖାଆନ୍ତୁ ଆଉ ଭଲ ଲାଗିବ। ମୁଁ ଏଇ ଯେଉଁ ସାମ୍ବର ବନେଇଲି, ମୁଁ ମୋ ନିଜରୁ ହିଁ ବନେଇଲି। ବହୁତ ବିଭିନ୍ନ ପ୍ରକାର ସାମ୍ବର ବନେଇବାର ପଦ୍ଧତି ଅଛି, କିନ୍ତୁ ଏଇଟା ମୁଁ ନିଜେ ହିଁ ବନେଇଲି। ଏମିତି ମୁଁ ଭାବିଲି ଏମିତି ବନେଇ। ଆଗରୁ ମୁଁ ବନାଏ ହେଉଛି ଗୋଟେ ଡାଲି, ଗୋଟେ କୁକର୍ରେ ହେଉଛି ଡାଲି ଆଉ ଟମାଟର ଦେଇଦିଏ, ଆଉ ଏପଟେ ହେଉଛି ଗୋଟେ ଡିସ୍ରେ ହେଉଛି ସବୁ କଥା ପରିବା ସିଝେଇ ଦିଏ। ଏଥର କିନ୍ତୁ ମୁଁ ସେ ଡାଲିରେ ହିଁ ପରିବା ଦେଇଦେଲି, କିନ୍ତୁ ସେମ୍ ହିଁ ସେମିତି ଯେମିତି ଲାଗେ ସେମିତି ହିଁ ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଆପଣମାନେ ସବୁ କିଏ କିଏ ବହି ପଢ଼ନ୍ତି ମୋତେ କହିବେ କମେଣ୍ଟ କରିକି। ମୁଁ ତ ବହି ପଢ଼େ, ମୁଁ ଝିଅ ବେଳୁ ହିଁ ବହି ପଢ଼େ। କ'ଣ ପାଇଁ ନା ମୋ ମା' ଅଧା ପଢ଼ିଲେ ମୁଁ ବି ଅଧା ପଢ଼ିଦିଏ। ଆଉ ଏଇଠି ଆସିଲା ପରେ ବହି ମୁଁ ପଢ଼େ। ଆଉ ବହୁତ ଲୋକ ମାନେ କୁହନ୍ତି ନାଇଁ ପୁରାଣ ତ ଟିଭିରେ ଦେଉଛି, ବହି କ'ଣ ପଢ଼ିବା ଆରେ ମା', କିନ୍ତୁ ବହି ପଢ଼ିବାଟା ହିଁ ସବୁଠୁ ଭଲ। ଆଉ ବହିରେ ତ ଦେଇଛି, ବହି ପଢ଼ିଲେ କ'ଣ ହୁଏ, ବୁଝେଇଲେ କ'ଣ ହୁଏ। ଏଠି ଗୋଟେ ପିମ୍ପୁଲ୍ ବାହାରି ପଡ଼ୁଛି। ଆଉ ହେଉଛି ବହି ପଢ଼ିଲେ କ'ଣ ହୁଏ କ'ଣ ନାହିଁ। ମୋ ହଜବେଣ୍ଡ କୁହନ୍ତି ଯେ ନାଇଁ ମୁଁ ଆସିଲା ପରେ ତୁ ପଢ଼ିବୁ ବହି ଆଉ ମୁଁ ଶୁଣିବି କୁହନ୍ତି। ତାଙ୍କୁ ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ବେଳେବେଳେ ତ ସେ ମୁଁ ଯେତେବେଳେ ଦିଶା ହେଇନଥିଲା, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି, ସେ ଥିବା ଭିତରେ ହିଁ ମୁଁ ସବୁ କାମ ସାରେ। ସକାଳର ଭୋଗଠୁ ଆରମ୍ଭ କରିକି ଦିନ ବେଳ 12ଟା ବେଳର ଭୋଗ, 12ଟା ବେଳେ ଦିଏନି, ମୁଁ ସାଙ୍ଗେ ସାଙ୍ଗେ ଭୋଗ ବନେଇକି ଦେଇଦିଏ। ଭୋଗ କହିଲେ ମଣ୍ଡା, କାକରା, ପିଠା, କ୍ଷୀରି ସବୁ, ଖିଚୁଡ଼ି ସବୁ ବନେଇଥାଏ ମୁଁ। ଆଉ ସେ 8ଟା ଭିତରେ ହିଁ ମୁଁ ସବୁ ବନେଇ ଦିଏ ଆଉ ପୂଜା ବି ସାରିଦିଏ। ଆଉ ସିଏ ଅଧା ବହି ପଢ଼ି ଦିଅନ୍ତି, ମୁଁ ବି ଅଧା ବହି ପଢ଼େ ଫାଷ୍ଟ ଫାଷ୍ଟ ଯେତେବେଳେ। ଆଉ ତାପରେ ହେଉଛି ଦିଶା ହେଲା ପରେ ତ ଟାଇମ୍ ହୁଏନି, ଖାଲି ଯାହା ସକାଳର ତାଙ୍କୁ ନାସ୍ତା ବନେଇଥିଲି। ସକାଳରେ ସେ ମୁଁ ପିଠଉ ଥିଲା, ସେ ତାଙ୍କୁ ଦୋସା ବନେଇଲି। ଆଉ କାଲି ରାତିର ସାମ୍ବର ଥିଲା, ସେଇଆ ହେଉଛି ତାଙ୍କୁ ଦେଇଥିଲି, ସେ ଖାଇଲେ ସେଠି। ଆଉ ସେ ତ 6ଟା ବେଳେ ଗଲେ ନା। ଆଉ ହେଉଛି ଆମ ମା ଘରେ ତ ମାଣବସା ଗୁରୁବାର ହେଲା ହେଉନି। କ'ଣ ପାଇଁ ହେଉନି ନା ଆମର ଜେଜେମା ଜଣେ ହେଉଛି ଏକ୍ସପାୟାର୍ଡ଼ କରିଗଲେ, ଆଉ ସେଥିପାଇଁ ହେବନି, ଏ ବର୍ଷ ହେବନି, ଖାଲି ସୁଦଶା ବ୍ରତ କରିବେ ସେମାନେ। ଆଉ ଆମ ଶାଶୁ ବି କରୁଛନ୍ତି ଆଜିଠୁ, ଆରଠୁ ସମସ୍ତେ ଅରୁଆ ଖାଉଛନ୍ତି। ଆଉ ହେଉଛି କରୁଛନ୍ତି, ସମସ୍ତେ କରୁଛନ୍ତି। ଆଉ ଝୋଟି ତ ମୁଁ ବେଶୀ ପକେଇନି, ମୁଁ ଆର ପାଳିକି ଭଲ ଭାବରେ ପକେଇବି, ଆପଣମାନଙ୍କୁ ଭଲସେ ଦେଖେଇବି ଝୋଟି। ଆଉ ହଉ ଫ୍ରେଣ୍ଡସ୍, ତାହେଲେ ଏବେ 2ଟା ବାଜିଲାଣି, ମୁଁ ଦିଶାକୁ ଏବେ ଶୁଏଇବି। ନ ଶୁଏଇଲେ କିଛି କାମ କରିବା ପାଇଁ ସେ ଦେବନି ମୋତେ। ଫାଷ୍ଟ କରି ତ ମୋତେ ବହି ପଢ଼ିବାର ଅଛି। ଆଉ ତାକୁ ଶୁଏଇ ଦେଇ ସାରିଲା ପରେ ହେଉଛି ମୁଁ ବହି ପଢ଼ିବି। ଆଉ ବ୍ଲଗ୍ଟାକୁ ବି ଏଣ୍ଡ କରିବା। ଯାହା ଆଜି ଛୋଟଟା ବ୍ଲଗ୍, ଛୋଟ ନେ ବଡ଼, ଆପଣମାନଙ୍କ ସହିତ ଗପି ଗପି ମୋର 7 ମିନିଟ୍ 8 ମିନିଟ୍ ଭଳିଆ ହେଇଗଲାନି। ଆଉ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, କ'ଣ ବି ମେସେଞ୍ଜର ହଉ, କ'ଣ ବି ଯଦି ୟୁଜ୍ କରୁଛନ୍ତି, ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଆପଣମାନେ ସେୟାର କରିବେ। ଆଉ ରହୁଛି, ଆଉ ପୁଣି ଆଉଥରେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ବାଏ।